ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 10 ନଭେମ୍ବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିଦିନ ଜୀବନରେ ବିଜ୍ଞାନର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିବା ପାଇଁ ପ୍ରତିବର୍ଷ ଆଜିର ଦିନକୁ ଶାନ୍ତି ଏବଂ ବିକାଶ ପାଇଁ ବିଶ୍ୱ ବିଜ୍ଞାନ ଦିବସ ଭାବରେ ପାଳନ କରାଯାଏ। ୟୁନେସ୍କୋ ଦ୍ୱାରା ବିଶ୍ୱ ବିଜ୍ଞାନ ଦିବସ ପାଇଁ 2001ରେ ଘୋଷିତ ହୋଇଥିଲା। 2001ରେ ପ୍ରଥମ ଥର ପାଇଁ ପାଳନ କରାଯାଇଥିଲା। ଆଜି ଦିନ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ନାଗରିକମାନଙ୍କୁ ବିଜ୍ଞାନର ବିକାଶ ବିଷୟରେ ଅବଗତ କରାଇବା। ବିଜ୍ଞାନର ବିକାଶ ନାଗରିକଙ୍କୁ ଭ୍ରାନ୍ତ ଧାରଣାରୁ ଦୂର କରିବା ଏବଂ ଆମ ସମାଜରେ ବୈଜ୍ଞାନିକଙ୍କ ଭୂମିକା ବିଷୟରେ ଅବଗତ କରାଇବା। ତେବେ ଏହା ହେଉଛି ଆଜିର ଦିନର ମୂଳ ଉଦ୍ଦେଶ୍ୟ। ଲୋକଙ୍କର ଦୈନିକ ଜୀବନ ଉପରେ ବିଜ୍ଞାନର ପ୍ରତିଫଳନ ଏବଂ ଏହାର ଗଭୀର ସାମାଜିକ ପ୍ରଭାବ। ଏକ ନୈତିକ ପ୍ରାକୃତିକ ସହିତ ବିଜ୍ଞାନ ସାକ୍ଷରତାକୁ ପ୍ରଭାବଶାଳୀ ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ଏକ ପୂର୍ବ ସର୍ତ୍ତ ଭାବରେ ପରିଗଣିତ ହେବ। ପ୍ରତିବର୍ଷ ନଭେମ୍ବର 10 ତାରିଖକୁ ଇଣ୍ଟରନ୍ୟାସନାଲ ଆକାଉଣ୍ଟିଂ ଡେ ଭାବରେ ପାଳନ କରାଯାଏ। ଅତ୍ୟଧିକ ମୌଳିକ ସ୍ତରରେ ଆକାଉଣ୍ଟାଣ୍ଟମାନେ ଡେବିଟ୍ ଏବଂ କ୍ରେଡିଟ୍ ଉପରେ ନଜର ରଖନ୍ତି। ଆକାଉଣ୍ଟାଣ୍ଟମାନେ ସଂଗଠନ, ସବିଶେଷ ଧ୍ୟାନ ଏବଂ ସମାଲୋଚନାକାରୀ ଚିନ୍ତାଧାରା ଦ୍ୱାରା ସମସ୍ତ ଆକାଉଣ୍ଟିଂ କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରିଥାନ୍ତି। ଆକାଉଣ୍ଟାଣ୍ଟମାନେ ମଧ୍ୟ ଧାରଣା ବାଣ୍ଟିବା ଏବଂ ଆକାଉଣ୍ଟିଂ ଅଭ୍ୟାସରେ ଉନ୍ନତି ଆଣିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ଆକାଉଣ୍ଟାଣ୍ଟମାନେ ଟିକନିକ କରି ସବୁର ହିସାବ ମଧ୍ୟ ରଖନ୍ତି। 1884 ମସିହା ମାନେ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ସାର୍ ସୁରେନ୍ଦ୍ରନାଥ ବାନାର୍ଜୀ। ସେ ଜଣେ ଭାରତୀୟ ଜାତୀୟତାବାଦ ନେତା ଥିଲେ। ହିନ୍ଦୁ ଏବଂ ମୁସଲମାନମାନଙ୍କୁ ରାଜନୈତିକ କାର୍ଯ୍ୟାନୁଷ୍ଠାନ ପାଇଁ ଏକାଠି କରିବା ପାଇଁ ସେ ଇଣ୍ଡିଆନ୍ ନ୍ୟାସନାଲ ଆସୋସିଏସନ ନାମକ ଜାତୀୟତାବାଦ ସଂଗଠନ ପ୍ରତିଷ୍ଠା କରିଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସର ଅନ୍ୟତମ ପ୍ରତିଷ୍ଠାତା ଥିଲେ। ବଙ୍ଗୋପସାଗରରେ ବଙ୍ଗଳା ସରକାରରେ ମନ୍ତ୍ରୀ ଭାବରେ କାର୍ଯ୍ୟରତ ଥିଲେ। ସେ ଆଜି ବି ଭାରତୀୟ ରାଜନୀତିର ଜଣେ ଅଗ୍ରଣୀ ନେତା ଭାବରେ ବେଶ୍ ପରିଚିତ। 1909 ନଭେମ୍ବର 10 ତାରିଖରେ ଜନ୍ମଗ୍ରହଣ କରିଥିଲେ ଜନ୍ ଡେଭିଡ୍ ମାର୍କ୍ସ। ସେ ଜଣେ ଆମେରିକୀୟ ଗୀତିକାର ଥିଲେ। ଖ୍ରୀଷ୍ଟମାସ ଗୀତରେ ବନେଇବାରେ ତାଙ୍କର ବିଶେଷତ୍ୱ ଥିଲା। ତାଙ୍କର କାହାଣୀ ଏବଂ ଗୀତ ଉପରେ ଆଧାରିତ ଏକ ଟେଲିଭିଜନ ଚଳଚ୍ଚିତ୍ର ପ୍ରଥମେ 1964 ମସିହାରେ ପ୍ରସାରିତ ହୋଇଥିଲା ଏବଂ 1957ରୁ 1961 ପର୍ଯ୍ୟନ୍ତ ASCAP ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥିଲେ। 1981 ମସିହାରେ ସେ ଗୀତିକାର ହଲ୍ ଅଫ୍ ଫେମ୍ରେ ଅନ୍ତର୍ଭୁକ୍ତ ହୋଇଥିଲେ। 2013 ନଭେମ୍ବର 10 ତାରିଖରେ ମୃତ୍ୟୁବରଣ କରିଥିଲେ ବିଜୟଦାନ ଦେଥା। ସେ ରାଜସ୍ଥାନ ସାହିତ୍ୟର ଜଣେ ବିଶିଷ୍ଟ ଭାରତୀୟ ଲେଖକ ଥିଲେ। ପଦ୍ମଶ୍ରୀ ଏବଂ ସାହିତ୍ୟ ଏକାଡେମୀ ପୁରସ୍କାର ସମେତ ଅନେକ ପୁରସ୍କାର ତାଙ୍କୁ ପୁରସ୍କୃତ କରାଯାଇଥିଲା। ତାଙ୍କର କ୍ରେଡିଟ୍ ପାଇଁ 800ରୁ ଅଧିକା ଛୋଟ କାହାଣୀ ରହିଛି, ଯାହା ଇଂରାଜୀ ଏବଂ ଅନ୍ୟାନ୍ୟ ଭାଷାରେ ଅନୁବାଦିତ ହୋଇଛି। ରାଜସ୍ଥାନର କଥିତ ଉପଭାଷାରେ ଲୋକନୃତ୍ୟ ଉପରେ ଆଙ୍କିଥିବା 14 ଖଣ୍ଡ ବିଶିଷ୍ଟ କାହାଣୀ ସଂଗ୍ରହ କରିଛନ୍ତି। ତାଙ୍କର ଅନେକ କାହାଣୀ ଏବଂ ଉପନ୍ୟାସ ମଞ୍ଚ ଏବଂ ପରଦା ପାଇଁ ଆନୁକୂଲ୍ୟ ହୋଇଛି। ତେବେ ଆଜିର ଦିନରେ ଆମେ ତାଙ୍କ ସ୍ମୃତିକୁ ମନେ ପକାଇବା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।